Good morning all my YouTube family. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ଆଜି ତ ଟାଇମ୍ ହେଇଗଲାଣି 6:20। ତ ସାର୍ ଯାଇସାରିଲେଣି ବାହାରକୁ ତାଙ୍କର ୱାକ୍ କରିବା ପାଇଁ। ଆଉ ମୁଁ ଟିକେ ଯେମିତି କରେ ନୀତିଦିନ ମାନେ ଏକ୍ସରସାଇଜ୍ ଏମିତି ଟିକେ କରିଦେଲି। ବେବିନା ଶୋଇଛି। ଆଜି ଫ୍ରେଣ୍ଡ ଶନିବାର, ଲାଷ୍ଟ ପାଳି ଶନିବାର ମୋର। ଆଉ ଆପଣମାନେ ତ ଜାଣିଥିବେ, ତିନି ପାଳି ହେଇଥିଲା, ଆଜି ଲାଷ୍ଟ ପାଳି। ତ କେଉଁ ମନ୍ଦିର ଯିବୁ, ସେଇ ମନ୍ଦିର ହିଁ ଯିବୁ, କିନ୍ତୁ କେମିତି କ'ଣ ହେବ ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, କ'ଣ ହେଉଛି ଫ୍ରେଣ୍ଡସ୍। ଏବେ ଧୂପ ଦୀପ ଦେଇଦେଲିଣି ମୋ କଳା ବାମନ କଳା ସାଆନ୍ତଙ୍କୁ। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ଆଉ ଆଜି ତ ଶନିବାର, ମନ୍ଦିର ଯିବି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରଖିଦେଇଛି କାଉମାନଙ୍କ ପାଇଁ। ଚାଲନ୍ତୁ ଦେଇଦେବା କାଉମାନଙ୍କୁ। ବାହାର ମୌସମଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଖରା ମାରିଲାଣି। କାଉ ଗୋଟେ ବସିଛି ଦେଖନ୍ତୁ ପୋଲ ଖଣ୍ଟରେ। ଫ୍ରେଣ୍ଡ, ଦେଇଦେଲି କାଉମାନଙ୍କୁ ଖାଇବା ପାଇଁ। ଏବେ ମନ୍ଦିର ଟିକେ ବାହାରିବି। ଏବେ ରୋଷେଇ ବସେଇ ଦେଇଥାନ୍ତି ଯେ ଆସିଲେ ଯାଇ ସେପଟୁ ରୋଷେଇ କରିବି। ବେବି ଶୋଇଛି, ତା ଦେହ ଟିକେ ଖରାପ, ତ ତା ପାଇଁ ହର୍ଲିକ୍ସ ଟିକେ ବନେଇଦେବି। ଚେକ୍ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଫୁଲ ରଖିଦେଇଥା ତ। ଆଚ୍ଛା ବି। ଚାରିଛକ ପହଞ୍ଚି ଆସିଲା। ମନ୍ଦିର ପହଞ୍ଚିଗଲା, ଚାରିଛକ ମନ୍ଦିର। ଫ୍ରେଣ୍ଡସ୍, ଶିବ ମନ୍ଦିର ଦର୍ଶନ କଲା ପରେ ଆଜି ତ ଚାରିପାଳି ଶନିବାର, ଆପଣମାନଙ୍କୁ କହିଥିଲି ମୁଁ ଚାରିପାଳି ଶନିବାର କରୁଛି ବୋଲି, ଲାଷ୍ଟ ପାଳି। ତ ଏଇଟା ଚାରିଛକ ଶନି ମନ୍ଦିର, ବହୁତ ବଢ଼ିଆ ଜାଗା ଆଉ ବହୁତ ଫ୍ରେଶ୍ ଲାଗୁଥିଲା ଫ୍ରେଣ୍ଡସ୍। ସବୁବେଳେ ମୁଁ ଏଇ ମନ୍ଦିରକୁ ହିଁ ଦର୍ଶନ କରିଯାଏ। ଆଉ ସେଠିକାର ପୂଜାରୀ ବି ବହୁତ ଭଲ, ବହୁତ ମାନେ ସମସ୍ତଙ୍କୁ ବହୁତ ସମ୍ମାନ କରନ୍ତି, ସମସ୍ତଙ୍କୁ ଭଲ କଥାବାର୍ତ୍ତା କରନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ମନ୍ଦିରକୁ ମୁଁ ଯାଇଛି, ସେଇ ମନ୍ଦିରରେ ଜଣେ ଜଣେ ପୂଜାରୀ ଅଛନ୍ତି, ଏମିତି ବିହେଭ୍ କରିବେ ସେମାନେ, ମାନେ ପୂଜା କରନ୍ତି କି କ'ଣ କେଜାଣି, କିନ୍ତୁ ଜଣେ ଜଣେ ଅଛନ୍ତି ଏତେ ସୁନ୍ଦର ତାଙ୍କର ବ୍ୟବହାର, ଏତେ ଭଲ, ମୋତେ ବହୁତ ଭଲ ଲାଗେ ଚାରିଛକ ମନ୍ଦିର ଯିବା ପାଇଁ। ଆଉ ଯେଉଁଠି ନାହିଁ କି ମାଳି ଭଲ, ଆଉ ଯେଉଁଠି ମାନେ ଭଲ ସମ୍ମାନ ମିଳେ ନାହିଁ କି, ସେଠିକି ଠାକୁର ବି ସେଠି ଥାଆନ୍ତି ମୋର ଆଶା। ଆଉ ସେଠିକି ହିଁ ମୁଁ ଯାଏ ଆଉ ଆତ୍ମା ମନ ପୁରା ଶାନ୍ତ ଲାଗେ ଆଉ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଦେଖନ୍ତୁ ପୂଜାବିଧି। ଆପଣମାନେ ବି ଶନିବାରରେ ଆଜି ଶନିଦେବଙ୍କୁ ଦର୍ଶନ କରନ୍ତୁ ଫ୍ରେଣ୍ଡସ୍। ଦୂରରେ ଥିଲେ ବି କ'ଣ ହେଲା, ପ୍ରଭୁ ସବୁବେଳେ ମାନେ ଯେଉଁଠି ବି ସ୍ମରଣ କରିବେ, ସବୁବେଳେ ପ୍ରଭୁ ପାଖରେ ହିଁ ରହିବେ।
ତ ଦର୍ଶନ କରନ୍ତୁ ସମସ୍ତେ, ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ସବୁବେଳେ ଏମିତି ହସୁଥାଅ, ଖୁସିରେ ରୁହ ଫ୍ରେଣ୍ଡସ୍। ମୁଁ ତ ବେବିକୁ ଘରେ ଛାଡ଼ି ଦେଇକି ଯାଇଥିଲୁ। ବେବି ଗାଧେଇ ନଥିଲା, ତା ଦେହ ଟିକେ ଖରାପ ଥିଲା। ଆଉ ରାଜା ତ ଆଜି ଆସିବ କହୁଛି, କିଏ ଜାଣି ଆସିବ ନା ନାହିଁ। ତ ଫ୍ରେଣ୍ଡ, ସେଇଟା ପୂଜାବିଧି ସବୁ ସାରି ଦେଇକି ତାପରେ ଆମେ ସାର୍ଙ୍କ ସହ ଗଛରେ ମାନେ ସୂତା ବାନ୍ଧିଲୁ। ତ ବହୁତ ବଢ଼ିଆ ଲାଗିଲା।
ମନ୍ଦିର ଦର୍ଶନ କଲୁ ଆଉ ଯାଉଛୁ। ବହୁତ ବଢ଼ିଆରେ ଆଜି ଦର୍ଶନ କଲୁ। ସବୁଦିନ ଯେବେ ବି ଏଠିକି ଆସୁଛୁ, ପୁରା ଫ୍ରି ଚାରିଆଡ଼େ ଆଉ ବଢ଼ିଆ ଦର୍ଶନ ବି ହେଉଛି। ଶିବ ମନ୍ଦିର, ହନୁମାନ ମନ୍ଦିର, ତାପରେ ଶନିଦେବଙ୍କ ମନ୍ଦିର, ଆଉ ସବୁ ମନ୍ଦିର ଏଠି ଅଛି। ବହୁତ ବଢ଼ିଆ ଫ୍ରିରେ ଦର୍ଶନ କଲୁ।
220 ଟଙ୍କା।
କିଏ ଆଉଥିଲା?
8ଟା 9ଟା ନାଇଁ ହେଲେ ଦୋକାନ ମିଳିବେ ଷ୍ଟେସନାରୀ ଦୋକାନ। ତ ଲାଇକ୍ କୁରକୁରି, ଓରିଓ ବିସ୍କେଟ୍, କେତେ କାଣା ଆଣିଛେ ଆଜି ଖାଇବୁ। ରସଗୋଲା। କେତେ କାଣା ମନ ଇଚ୍ଛା ଖାଇବୁ। କୁରକୁରି ଦୁଇ ପ୍ରକାର ଆଣିଦେଇଛି।
ସେ ଲେଜ୍ରେ ଆଣିଛ କି ନାଇଁ?
ଆଉ ଗୋଟେ ଆଣିଦେଇଛି ଜାମ୍ ଟମାଟୋ କାଣା, chilli sauce, soya sauce, tomato sauce.
ଆଜି ଆଉ ରହିକି ନାହିଁ।
ଏଇଟା ବରା ତରକାରୀ ଦେଖେଇଦେ ଟିକେ ସବୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଅଣା ହେଲା। ଏଇଟା ରସଗୋଲା ଅଣା ହେଲା, ରସଗୋଲା। ଆହୁରି ଏପଟେ ଅଣା ହେଇଛି ବ୍ରେଡ଼, ତାପରେ ଗୋଟେ ଜାମ୍, ତାପରେ ବେବି ପାଇଁ ଦେଖନ୍ତୁ ଟିଣ୍ଟଣା ଦେଖନ୍ତୁ।
ଓ ମାଇ ଗଡ୍, ପଛରେ ଗୋଟେ ଜାମ୍ ପୁଣି ଫ୍ରି।
ଦେଖନ୍ତୁ, ଏଇଟା ଗୋଟେ tomato sauce, soya sauce, sorry, ଏଇଟା ଚିଲି ସସ୍, ଏଇଟା ସୋୟା ସସ୍ ଆଉ ଓରିଓ ବିସ୍କେଟ୍ ଦୁଇଟା, ଆଉ ଗୋଟେ।
ଷ୍ଟେସନାରୀ ଦୋକାନ ନାଇଁ ଖୋଲସି ବୋଲି ମୁଇଁ ଜାଣିଥିଲି, ହେଲେ ବି କହିଲି ଯଦି ଖୋଲିଥିବା ବୋଲି।
ଜାଣିଛୁ କି ନାଇଁ ଯାଇକି?
ହଁ।
ଇଏରେ ଯାଇ ଖୋଲିବେ ସେ। ଏଇଟା ସବୁ ଅଣା ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏବେ ଆଜି ଲାଷ୍ଟ ଶନିବାର, ମୋର ସରିଲା ପୂଜା ବିଧି ସବୁ।
ଏଇଟା କାଇଁ ମିଠା? ପୂଜା ବିଧି ସଇଲା ଆଜି?
ଏ ମିଠା ଦେଖେ ନା, ଦେଖା ଦେଖା ଦେଖା। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତ ଗଜା, ଛେନା ଗଜା, ଏଇଟା ମିଠେଇ।
ସେଇଟା କାଁ? ସେ ମିଠେଇ?
ହୁଁ, ସେ ନାଲି ନାଲି ମିଠେଇ। ବେବି ପୁରା ଖୁସି ଆଜି, ବେବି ପୁରା ଆଜି ଖୁସି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠିକି ଦେଖ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଛେନା ଗଜା ଆଉ ଏଇଟା ରସଗୋଲା।
କେନ୍ ମନ୍ଦିର ଗଲ? ଦୁଇଟା ତିନିଟା ତ ଯାଇଥିବ ନା?
ନାଇଁ ନା, ଗୋଟେ ମନ୍ଦିର।
କେନ୍ ମନ୍ଦିର? ରୁହ, ମୁଁ କୁରକୁରିଟା ଖାଇବି। ଏବେ ଚକୋଲେଟ୍ ଖାଇବି, ପଛେ କୁରକୁରି ଖାଇବି। ଧର, ରଖିଦିଅ।
ଦେଖ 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 ଦେଖ, କେତେ ଚୁମା ଖାଇ ଆଇଛି। ଦେଖ ଦେଖ ଦେଖ, ତା ଲାଗି କୁରକୁରି ଆଣିଦେଇଛୁ, ସେ ପୁରା ଖୁସି ଆଜି। କ୍ୟାମେରାଟା ବନ୍ଦ କରିଦେଲି ଯେ। ଫ୍ରେଣ୍ଡସ୍, ଆଜି ଏତେ ସୁନ୍ଦରରେ ପୂଜା କଲୁ ସାର୍ଙ୍କ ସହ, ମାନେ ଦୀପ ବି ଜଳିଲା। ଶନିଦେବଙ୍କର ଯେଉଁ ବରଗଛ ନାହିଁ କି, ସେଠି ସୂତା ବାନ୍ଧିଲୁ ଆମେ ସାର୍ଙ୍କ ସହ ମିଶିକି। ମାନେ ବହୁତ ମାନେ ଶାନ୍ତି ଲାଗିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଲା। ତ ଆଜି ତ ଲାଷ୍ଟ ପାଳି, ଚାରି ପାଳି ମୁଁ ଆପଣମାନଙ୍କୁ କହିଥିଲି, ଚାରି ପାଳି ଫିଲ୍ଅପ୍ ହେଲା ଆଜି। ମହାପ୍ରଭୁ ଶ୍ରୀ ଶନିଦେବଙ୍କୁ କୋଟି କୋଟି ପ୍ରଣାମ ତାଙ୍କ ପାଦ ତଳେ।
ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ପ୍ରଭୁ। ତ ଚାଲନ୍ତୁ ଫ୍ରେଣ୍ଡ, ପୁଣି କ'ଣ ହେଉଛି ଦେଖିବା। ଫ୍ରେଣ୍ଡ, ସେପଟୁ ଆଣିଥିଲୁ ପୁରୀ ତରକାରୀ, ବରା, ଆପଣମାନଙ୍କୁ ତ ଦେଖେଇଛି। ବେବି ଖାଇଦେଲା ପୁରୀ ଆଉ ସାର୍ ଖାଇକି ବି ପଳେଇଲେ। ଏବେ ଫ୍ରେଣ୍ଡସ୍ ବସେଇଛି ଦେଖନ୍ତୁ ଭାତ। ମୋ ରାଜା କେତେବେଳେ ଆସିବ ଯେ କିଏ ଜାଣେ। ଆଉ ଚାଲନ୍ତୁ, ମୁଁ ଛେନା ଗଜା ଟିକେ ଖାଇବି। ଛେନା ଗଜା ମୋର ଭାରି ପ୍ରିୟ ଫ୍ରେଣ୍ଡ। ଆପଣମାନଙ୍କୁ କେମିତି ଲାଗେ ଛେନା ଗଜା, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।